କଥା ଯେ ଖୋଲି ଦେ।
ଦୂତୀ ଗୋ, ତଥାପି ତମେ ନାଇଁ ସୁର ପାଇବା ତାଲ।
ନାଇଁ ଗୋ, ନାଇଁ।
ମୁଇଁ କାଁ ଲାଗି ଏତେ ପାଗଳ ଯେ ତମେ ତଥାପି ସୁର ନାଇଁ ପାଇବା ତାଲ।
ନାଇଁ ମା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର।
ରାମ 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 ରାମ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ଆଗୋ ବିଶେଷ ଅଟନ୍ତି ରାଜଦୁହିତା, ଆଗୋ ବିଶେଷ ଅଟନ୍ତି ରାଜଦୁହିତା। ଆର୍ ତା ପାଶକୁ ଦୂତୀ ଚଳ ତୁରିତ, ମୁଁ ଅଟେ ରାଜତନୟା। ତାକେ କହିବୁ ବୁଝାଇ ଆଣିଦେବୁ ରାଇ ଦୂତିକା ମୋର ଦୂତିକା ଗୋ ଦୂତିକା। ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଆଣିଦେବୁ ରାଧା ରାଇ ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ ଦୂତିକା। ଦୂତୀ ଗୋ, ସେ ମୋର ରାଧା ମାଇକେ ଘାନି ଦେବ ଯ ଧନ। ମୁଇଁ ହେତି ଲାଗି ତୁମକୁ ଡାକିଛେ ଧନ, ତାକର ବିନା ମୁଇଁ ବଞ୍ଚି ନାଇଁ ପାରେ ନା ମୋର ସୁନା।
ବାବୁ ଗୋ, ହେ କାମ କେତେ ଦିନ ଛାଡି ଦେଇଛେ।
ହଁ ହଁ। କିବା କେତେ ଦିନ ଛାଡ଼ଲ ନ?
ମା ଗୋ, ଏଇଟା ତ 2-3 ବରଷ ହେଇଗଲା ନ ଗୋ।
ଦୂତୀ, ଥରେ ବାଗିରି କର, ଇ ଥରେ ବାଗି ମୋର କଥାଟା ମାନ, ଆର୍ ତମକୁ କେଭେ ନାଇଁ ବଟେନ ଧନ, କେଭେ ନାଇଁ ଡାକେନ, ହେଲା।
ଏ ବା, ତୁମେ ରଜା ଘରର ପିଲା, ତୁମେ ଚାହେବ ଯଦି, ହଁ, ଇ ଗାଁ କେନ୍ ଗାଁ ଗୋଇଟା?
ହଁ। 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 ହଁ।
ବୈଦୁପାଲିନୁ ହେ ତୁମର ଅର୍ଜୁନପୁର କେ ରାଣୀ ଛାଣି କରି ଲମାଇ ଦେମି, ହେଲା।
ହୁଁ। ନାଇଁ ଦୂତୀ, ମୁଇଁ ଯାହାକେ କହୁଛେ ତମେ ତାହାକେ ଆଣିଦେବ ଯ।
ଏ ବା, ତୁମେ ତ ବଡ ଘରର ପିଲା, ପାଠ ସାଠ ପଢିଛ, କଥାରେ କାଣା ଅଛି ଜାଣିଛ?
ହଁ। ହୟ ଗୋ। କାଣା ଅଛି?
ହଁ, ପର ଧନ ପର ନାରୀ ଯେ କରେ ହରଣ, ଅଳ୍ପ ଦିନରେ ତାର ହୋଇ ମରଣ ବୋଲছে।
ହଁ। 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 ବାବୁରେ, ଶୁଣୁଛୁ ତ? ହଁ, ପର ଝିଅ ପର ପୁଅ ଲାଗିଛି ସଦା ସଂସାର ପରେ ଗୋ।
ରାମ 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 ରାମ, ପାଠ ଉଲ୍ଟା ପଢିଛ କାଁ ବୋଲছি?
ନାଇଁ ନାଇଁ, ତମେ ଉଲ୍ଟା ପଢିଛ।
ହଁ ମାମୁ ଗୋ, ହେତିଲେ କଥାରେ ଅଛି, ଆରେ ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ, আর ଗୁଣହୀନ ହେବାରୁ ସେ ନୁହଁ କାରଣ।
ହୁଁ। କାଁ ହେଲା ଯେ?
ଆଜିକା ସମାଜରେ ତୁମର ବାକି ପିଲାମାନେ କେନୁ ଗଣନା ହେସନ୍ ଜାଣିଛ?
ହୁଁ। କେନେ?
ଏନ୍ତା ଟିଙ୍ଗାଲି ପିଲାମାନେ, ହଁ, ହେନ୍ତା ଛତ୍ରା ପିଲାମାନେ କେନୁ ଗଣନା ହେସନ୍ ଜାଣିଛ?
କେନୁ ଗୋ?
ଆରେ ମକର ସୂତା କି ବସନ ହଇବ ବାଉଁଶ ବା ଚନ୍ଦନ।
ଚନ୍ଦନ।
ମକର ସୂତା କେବେ ବସନ ହେବାର ଦେଖିଛ?
ନାଇଁ ଦେଖି।
ବାଉଁଶ କେବେ ଚନ୍ଦନ ହେବାର ଦେଖିଛ?
ନାଇଁ ଦେଖି।
ଆରେ ମକର ସୂତା କି ବସନ ହଇବ ବାଉଁଶ ବା ଚନ୍ଦନ, ଶୁଆ ସିନା ଭଜେ ରାମକୃଷ୍ଣ ହରି, ହେଲେ ତୁ କୁଆ କି ଭଜିବୁ ରାମ?
ବାବୁରେ, କାଁ ବୋଲେ ଶୁଣୁଛୁ?
କାଁ ବୋଲେ?
ଆରେ ମକର ସୂତା କି ବସନ ହୋଇବ, ବାଉଁଶ ହେବ କି ଚନ୍ଦନ? ଆର୍ ଶୁଆ ସିନା ଭଜେ ରାମକୃଷ୍ଣ ହରି, ତୁ କୁଆ କି ଭଜି? ମତେ ବୋଇଲେ କୁଆ କି ତତେ କହିଲେ ବୋ?
କୁଆ। ନା ତତେ।
କି ତତେ କହିଲେ?
ମତେ କାଁ କହିବ? ମୁଇଁ ଦୁନିଆ ହେଇଯିବ।
ବାବୁରେ, କାଁ ବୋଲେ ତ? ତେଣୁକରି ବାବୁରେ, ଏଥିର୍ଲାଗି କାଁ ହେଇଯାଇଛୁ, ଆମେ ମଝା ନଦୀରେ ଭାସି ଯାଉଛୁ।
କାଁ ହେଇଛେ?
ଚିନି ଧର୍ମ କାଁ ବଏଲା ବେଲକେ ଆର୍ ଟିକେ ବାବୁରେ ମହାନଦୀରେ ଆମକୁ ବୁଡେଇ ଦଉଛନ୍, ପେହ୍ଲେଇ ଦଉଛନ୍, ଠେଲି ଦଉଛନ୍।
ପେହ୍ଲେଇ ଦଉଛେ।
ଏଥିର୍ଲାଗି କାଁ ବୋଲସନ୍, ହରି ହେ ଗୁହାରି କରିବି କାହାକୁ, ଆର୍ ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ।
କାଁ ବୋଲସନ୍? ହୟ। ଛୁଆକୁ।
ବାବୁ, ଆମେ ଦୁଃଖେ ପଡିଛୁ ଡାକଲା ବେଲକେ ଆମକୁ ଆର୍ ଟିକେ ଦୁଃଖେ ପକଉଛନ୍। ଏଥିର୍ ଲାଗି କାଁ ବୋଲସନ୍ ଜାଣିଛୁ?
କାଁ ବୋଲସନ୍?
ଗୋଟେ ପଦଟେ ଅଛି, କାଁ ବୋଲି ଅଛି ବାବୁରେ?
କାଣା? କାଁ ବୋଲି?
ଆରେ ଭିକାରୀ କେ ଯଦି ରାଜା କରିଦେବୁ, ସୀତେ କାଁ ସେ ଜାନବା ବସି?
ବସେ।
ଆର୍ ବନର ମାକଡ ମାନେ ଯଦି ପୁରାଣ ଗାଇବେ, ଏଇ ଲୋକେ ଦେବେ ତାକେ ହସି ବାଲା। ଭିକାରୀ ଗୋଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ଯଦି ମୁଖ୍ୟମନ୍ତ୍ରୀ ସିଟ୍ କେ ନେବୁ, ନବୀନ ପଟ୍ଟନାୟକ ସିଟ୍ କେ ନେବୁ, ବାବୁରେ, ତାର ସିଟ୍ କେତେ ଗଦି ଥିବା ଜାଣିଛୁ ତ?
ଯାଉଥିବା।
ଏତିକି ଥିବା କି ନି? ବାବୁରେ, ହେ ସିଟ୍ ଯଦି ବସେଇ ଦେଲୁ, ଇଏ ବାଗୋ କୁଏଁ ପଲି ନ ବଲବାର ଦବଡ଼ି ଯଦି ପଲାବା।
ପଲାବା।
କାହିଁକି ସେ ତାର ଭାଗ୍ୟରେ ନାଇଁ ନ ସେ ସିଟ୍ରେ ବସବାର। ହେନ୍ତା ତମର ବି ଭାଗ୍ୟରେ ନାଇଁ ନ। ଯଦି ରାଧା କୃଷ୍ଣଙ୍କର ସେବା କରବ, ତମେ ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ଏ ମା, ଆମେ ମାଇଛି ଟୁକେଲ ନୁନ ଭାଗ ତୁ କौन କौन ପଦେ ପିଛଲି ଗଲା।
ହଁ। ହଁ। ହଁ।
ବୁଆ ଗୋ, ତୁମେ ମୁନୁଷ ପିଲା।
ନାଇଁ ନାଇଁ ନାଇଁ, ତମେ ଯାହା କହିବ ତମରଟା ବୋଲେ ଶ୍ରୀମୁଖ।
ଆରେ ଆମଟା ଥୁତନା କିନି ରେ ଦୁତି, ଥୁତନା ଥୁତନା ଦେଖିଛୁ କା?
ହଁ, ଆରେ ବେଗ ଖାଉଛି ପାଚରା କଦଳୀ, ଦେଖ ଆଜି ଘୁଷୁରି ଖାଉଛି ପାନ, আর ଇ ବନର ବିରାଟ ବୈଷ୍ଣବ ସାଜନ ଆଜି ସଭାରେ କରୁଛି କେନ?
ବାବୁରେ, ଶୁଣୁଛୁ ତ?
ହଁ।
କାଁ ବୋଲୁଛନ୍ ଯେ?
କାଁ ବୋଲଛ?
ବାବୁରେ, ଚାଣକ୍ୟ ମହର୍ଷି ତାଙ୍କର ଚାଣକ୍ୟ ଶ୍ଲୋକରେ ପଦେ ଲେଖିଲେ।
କାଁ ବୋଲେ?
କାଁ ବୋଲି ଲେଖିଲେ?
କହିଦେମା ବାବୁରେ, ଆରେ ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକ, ଆର କୋଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ ବାଲା। ଅଳ୍ପ ଜ୍ଞାନ କୁବୁଦ୍ଧି, ଇନୁ ପଦେ ଜାନିଥିବେ, ହେନୁ ପଦେ ମାଗି ଆଣିଥିବେ, ଏତାନୁ ପଦେ ଶୁଣିଥିବେ। ବାବୁରେ, ଇଟାକୁ ଦେଖିବୁ ହେଟାକେ ହରେଇ ଦେମି, ହେ ନାଇଁ ପାରେ। ବାବୁ, ଇଟା ହଉଛି ଅଳ୍ପ ଜ୍ଞାନ, ଇଟାକୁ କୁହାଯାଏ କୁବୁଦ୍ଧି। ଆରେ କୁବୁଦ୍ଧି ମାନଙ୍କର ଲକ୍ଷଣ ହେଲା ସଜ୍ଜନ ସାପି ନିନ୍ଦକ, ମହତ ଜନ ମାନଙ୍କୁ ମାନେ ନିନ୍ଦା କରସନ୍। କେନ୍ତା ବତରା ବାବୁରେ? କୋଚୁ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। କୋଚୁ ବୃକ୍ଷ ବୋଲେ ସାରୁ ଗଛ। ସାରୁ ଗଛ ତଲକେ ପଲେଇ ଯାଇଛି କିଏ ବାବୁରେ? ବ୍ୟାଙ୍କ ପଟେ ପଲେଇ ଯାଇଛି। ଇନ୍ଦ୍ର ଚାରି ମେଘ ବର୍ଷୁଛେ, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛେ। ଆର୍ ସେ ସମୟରେ ବ୍ୟାଙ୍କ ପଟେ ସାରୁ ଗଛ ତଲେ କାଁ ବୋଲୁଛି? ମତେ ଡରି କରି ଇନ୍ଦ୍ର ଛତା ପଠେଇ ଦେଇଛି। ଆଲମାଲ ଯଦି କରା ଗୁଟେ ପଡିଗଲା ହେ ବେଙ୍ଗର ପିଠି ଦେଖିଆ, ଆର୍ ହେବା ଇ ବେଙ୍ଗର ପିଠି ଦେଖିଆ ଯଦି ପଡିଗଲା
ବିଲି ଯିବା ପୁରା ପରଚା।
କାଁ ହେବା?
ବିଲି ଯିବା।
ମୁଇ ବ୍ୟାଙ୍ଗ ଇ ରେଢ଼ାଖୁଲିଆନ କେ।
ନାଇଁ ଗୋ, କଥା ଏ ବାବା, ନାଇଁ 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 ନାଇଁ, କଥା ଲାଇନ ଟା କହିଲୁ।
ଗୋ ମାମୁ ଗୋ, ଆରେ ଦୁଦୁଲମା ଦୁଦୁଲମା ନିଶିଭକ୍ତ ପେଚା ହର ଭକ୍ତ ପ୍ରଶ୍ନ କର୍ତ୍ତା ସ୍ୱକ୍ତ ପଣ୍ଡିତ।
ହଁ।
ହେନ୍ତା ହେଲେ ପ୍ରଶ୍ନଟା ପଚରାମି ଗୋ ମାମୁ।
ଫେନ୍ ପ୍ରଶ୍ନ ପଚରାବ ତା?
ଆର୍ ଛାଡ଼ମି କା?
ଜଲ୍ଦି ପଚର।
ରେଢ଼ାଖୁଲିଆ ରେଡ଼େଇ ଦେମି ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପରଛା ଛାଟ।
ହେନ୍ତା କାଁ? ପଚର, କେନ୍ତା ରେଡା ବଜେ ଦେଖିମି।
ଏନ୍ତା ଧୋତି ମାନଙ୍କୁ ନାଇଁ ଆଣବୁ ବୋଲେ ତ ନାଇଁ ମାନୁ।
ହଁ ହଁ ହଁ।
ମାମୁ ଗୋ, ହେ ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ମାମୁ ଗୋ, ଏ ପିଲା ହେଟା ତୋର ଧର ବଟଟାକେ ହଏ ଗୋ। ହେ ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ, ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଜନମ ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ମାମୁ ଗୋ, ପ୍ରଶ୍ନ କାଣା ଅଛି ଜାଣିଛ? ଆଗ ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର ବା, ଲାଗିଥିଲା ମହାସମର ଗୋ, ଲାଗିଥିଲା ମହାସମର। ସମୁଦ୍ରରେ ଗଜ କୁମ୍ଭୀର ଲାଗିଥିଲା ମହାସମର ବା, ଲାଗିଥିଲା ମହାସମର ଗୋ, ଲାଗିଥିଲା ମହାସମର। ଆର୍ ଗଜକୁ ରଖିଲ ବା କୁମ୍ଭୀର ମାଇଲ। ମାମୁ ଗୋ, ପ୍ରଶ୍ନ କାଣା ଅଛି ଜାଣିଛ ଗୋ ପିଲା? ଆଗ ଗଜକୁ ରଖିଲ ବା କୁମ୍ଭୀର ମାଇଲ, ଆଗ ଏଥିର କାରଣ ମା କହ କାଲିଆ ଗୋ, କଲା କାନୁ ବାଙ୍କ ଚୁଲିଆ ବା, କଲା କାନୁ ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଜନମର ଗୁଞ୍ଜ ମାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା, କହ କହ ବାଙ୍କ ଚୁଲିଆ। ବାବୁ ଗୋ, ଆଗ ସେ ଗଜର ପୂର୍ବ ଜହନମ କହିଦେବ ତାହାର ନାମ ବା, କହିଦେବ ତାହାର ନାମ ଗୋ, କହିଦେବ ତାହାର ନାମ।
ହଁ।
ପୂର୍ବେ ଜନ୍ମେ କୁମ୍ଭୀର କିଏ, କାହା ଶାପେ କୁମ୍ଭୀର ହୁଏ ବା, କାହା ଶାପେ କୁମ୍ଭୀର ହୁଏ ଗୋ, କାହା ଶାପେ କୁମ୍ଭୀର ହୁଏ।
ଦୋଷ କଲା ବା କହ ଚକାଡୋଳା, ଆଗ କେଉଁ ଦୋଷ କଲା ବା କହ ଚକାଡୋଳା, ଆର୍ କିମ୍ପାଇ ତ ହସ୍ତେ ମୃତ ଥିଲା ଗୋ କଳା କାନୁ ବାଙ୍କ ଚୁଲିଆ ବା କଳା କାନୁ କୁଞ୍ଜ ମାହାଲିଆ, ତୁମେ ଗୋପୀ ମନ ଜାଣ ମୋର କୁଞ୍ଜ ମାହାଲିଆ ଗୋ, କହ କହ ବାଙ୍କ ଚୁଲିଆ ବା କହ କହ ବାଙ୍କ ଚୁଲିଆ। ବାବୁ ଗୋ, ମୋର ପ୍ରଶ୍ନ କେନ ରହଲା ଜାଣିଛ?
ହଁ। କେନ ରହଲା?
ସେ ଗଜ ପୂର୍ବ ଜନ୍ମରେ କିଏ?
ହଁ। ହଁ।
ସେ କା ପୁଣ୍ୟ କରିଥିଲା ଯେ ତୁମ ହାତେ ସେ ମୁକ୍ତି ହେଲା।
ହଁ। ହଁ।
ଆଉ ସେ କୁମ୍ଭୀର କା ପାପ କରିଥିଲା ଯେ ତୁମର ହାତରେ ମୁକ୍ତି ହେଲା।
ହଁ। ହଁ।
ଇ କଥା ଟିକେ ବୁଝେଇକିରି କହିଦେଲେ।
ହଁ।
ଟିକେ ଚେଷ୍ଟା ଲଗାବା ସମୟ ତ ନେଇ ନଗ, କା କରବ?
ହଁ।
ମୋର ରେଢ଼ାଖୋଲ ଯିବାର ବସ୍ ଛୁଟି ହେଇଯିବା।
ହଁ।
ଏ ବା ଟିକେ କହିଦେ ମୋର ଅର୍ଜୁନ ପୁରିଆ ଶୁଣ ଗୋ।
ହଁ, ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ବତରେ ବାବୁରେ, ସେ ଗଜ ଏବଂ କୁମ୍ଭୀର, ହଁ, ପୂର୍ବ ଜନ୍ମରେ କିଏ କିଏ? ଆମର ଏଇଟା ତ କେନ୍ ଜାଗାରେ ଜିନିଷ ବାବୁ, ଏଇଟା ହଉଛି ଚ୍ୟାଲେଞ୍ଜର ଗୀତ, ବୁଝିପାରୁଛ ତ? ଚ୍ୟାଲେଞ୍ଜର ଯିଏ ଦେଖବା ବାବୁରେ, ସେ ନିଶ୍ଚିତ ଭଲ କରି ଜାଣି ପାରବା।
ଇଟା ସେ ଅମିତ କ୍ରିଏସନ ଆଉ କିଷାନ ସମ୍ବଲପୁରୀ ବାଲା କହିଥିଲା।
ହେନ୍ତା କାଁ? ଏଟା କିଷାନ ସମ୍ବଲପୁରୀର ଗୋଟେ ଆଡଭାନ୍ସ କଥାଟେ ନାଇଁ କାଁ?
ଆର୍ ଅମିତ କ୍ରିଏସନ।
ବାବୁରେ ଆଗୋ ଶୁଣ ଗୋ ସଜନୀ, ମି ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନ୍ମ। ବାବୁରେ, ଆଗୋ ଶୁଣ ଗୋ ସଜନୀ, ମି ବୁଝାଇ ଦେଉଛି କୁମ୍ଭୀର ପୂର୍ବ ଜନ୍ମ। ଆଗୋ ହୁ ହୁ ଗନ୍ଧର୍ବ ଯେ ସ୍ନାନ କଲା ବେଳେ ସଜନୀ ରେ, ଏ ଧନ କରୁଥିଲେ ଦିନେ ସ୍ନାନ ଗୋ, କରୁଥିଲେ ଦିନେ ସ୍ନାନ। ଆଗୋ ଶୁଣ ଗୋ ସଜନୀ, ମି ବୁଝାଇ ଦେଉଛି ଧନରେ କୁମ୍ଭୀର ପୂର୍ବ ଜନମା। ଆଗୋ ସେ ହୁ ହୁ ଗନ୍ଧର୍ବ ଗୋ ସ୍ତ୍ରୀଙ୍କ ଗହଳେ ସଜନୀ ଗୋ ସୁନା ମୁହିଁ ଚାନ୍ଦ ମୁହିଁ ଗୋ କରୁଥିଲା ଦିନେ ସ୍ନାନ। ସଜନୀ ଗୋ ସୁନା ମୁହିଁରେ କରୁଥିଲା ଦିନେ ସ୍ନାନ। ଆଗୋ କାଳ ଅଗସ୍ତି, ଆଗୋ କାଳେ ଅଗସ୍ତି ପ୍ରବେଶ ହୁଅନ୍ତେ ବାବୁରେ, ଧଇଲେ ତାର ଚରଣ। ଆଗୋ ଅଗସ୍ତିଏ ତାକୁ ଅଭିଶାପ ଦେଲେ, ଆଗୋ କୁମ୍ଭୀର ରୂପେ ଜହନ ମୋର ଗୋଦୂତିକେ, ଆଗୋ କୁମ୍ଭୀର ରୂପେ ଜନମ ଗୋ ଦୂତିକେ, କୁମ୍ଭୀର ରୂପେ ଜନମ, ଏ କୁମ୍ଭୀର ରୂପେ ଜନମ ଗୋ ଦୂତିକେ, କୁମ୍ଭୀର ରୂପେ ଜନମ। ଆଗୋ ଜଳେ ଥାଇ ଜାଣ ସେହୁ ଗନ୍ଧର୍ବ, ଆଗୋ ଜଳେ ଥାଇ ଜାଣ ଗୋ ସେ ସୁହୁ ଗନ୍ଧର୍ବ, ଋଷିଙ୍କର ପାଦ ଟାଣନ୍ତେ ପ୍ରାଣ ମିତେ, ଋଷିଙ୍କର ପାଦ ଟାଣନ୍ତେ, ଋଷିଙ୍କର ପାଦ ଟାଣନ୍ତେ ପ୍ରାଣ ମିତେ ଲୋ, ଋଷିଙ୍କର ପାଦ ଟାଣନ୍ତେ। ଜଳରେ ଥାଇକିରି ସେ ହୁ ହୁ ଗନ୍ଧର୍ବ, ହୁ ହୁ ବୋଲି ଗୋଟେ ଗନ୍ଧର୍ବ ଥିଲା। ସେ ହୁ ହୁ ଗନ୍ଧର୍ବ ଯେତେବେଳେ ଋଷିଙ୍କର ଜଳରେ ଥାଇକିରି ଯେତେବେଳେ ପାଦ ଟାଣିଦେଲା, ସେ ଋଷି ଅଭିଶାପ ଦେଲେ, ଆରେ ଗନ୍ଧର୍ବ, ତୁଇ ମୋର ପାଦ ଟାଣିଦେଲୁ, ଯା, ତୋତେ ଅଭିଶାପ ଦଉଛେଁ। ତୁଇ ଏଡ଼େ ବଡ଼ ଅପକର୍ମ କରୁଛୁ ବୋଇଲେ ତୁଇ ଯା, କୁମ୍ଭୀର ରୂପରେ ଜନ୍ମ ହେବ ବୋଲିକିରି କହିଥିଲେ ବୋଲିକିରି। ଏଣୁକରି ସେ କୁମ୍ଭୀର ରୂପରେ କିଏ ଜନ୍ମ ହେଲା ବାବୁରେ? ସେ ହୁହୁ ଗନ୍ଧର୍ବ ଜନ୍ମ ହେଇଥିଲା। ବୁଝିପାରୁଛ ତ? ଆଗୋ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗୋ ଧନରେ ବ୍ରତେ ବସିଥିଲେ ଜାଣ। ଆଗୋ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରତେ ବସିଥିଲେ ଜାଣ। ଆଗୋ ଏକାଳେ ଅଗସ୍ତି ପ୍ରବେଶ ହୋଇଲେ, ଆଗୋ ତାଙ୍କୁ ନ କଲେ ପ୍ରଣାମ ପ୍ରାଣ ଧନରେ, ତାଙ୍କୁ ନ କଲେ ପ୍ରଣାମ, ତାଙ୍କୁ ନ କଲେ ପ୍ରଣାମ ପ୍ରାଣ ଧନରେ, ତାଙ୍କୁ ନ କଲେ ପ୍ରଣାମ। ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରତେ ବସିଥିଲେ ଜାଣ।
ହଏ।
ଦ୍ରାବିଡ଼ ଗୋଟେ ଦେଶ, ସେ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇ ଇନ୍ଦ୍ରଦ୍ୟୁମ୍ନ ବ୍ରତରେ ବସିଥିଲେ। ଏନ୍ତା ସମୟରେ ଅଗସ୍ତି ଦେଲା ପ୍ରବେଶ ହେଲେ। ସେ ଅଗସ୍ତିଙ୍କୁ ଯେତେବେଳେ ଋଷି ପ୍ରଣାମ ନାଇଁ କଲେ, ଋଷି ନ କଲେ ପ୍ରଣାମ, ହଁ, ସେ ଅଗସ୍ତିଙ୍କୁ ଋଷି ଦେଲା ପ୍ରଣାମ ନାଇଁ କଲେ। ଆଗ ତେଣୁ କରି ଋଷି ଅଭିଶାପ ଦେଲେ, ଆରେ ଗଜ ରୂପେ ହୁଅ ଜନ୍ମ, ବାବୁରେ ଗଜ ରୂପେ ହୁଅ ଜନ୍ମ। ଆଗୋ କୁମ୍ଭୀର ଟାଣନ୍ତେ ପ୍ରଭୁ ଜଗନ୍ନାଥେ, ବାବୁରେ କୁମ୍ଭୀର ଟାଣନ୍ତେ ପ୍ରଭୁ ଜଗନ୍ନାଥେ। ଆଗୋ ପ୍ରଭୁଙ୍କୁ କରିବୁ ଧ୍ୟାନରେ କୁମ୍ଭୀର, ପ୍ରଭୁଙ୍କୁ କରିବୁ ଧ୍ୟାନ ରେ ରାଜନ, ଆସିବେଟି ଭଗବାନ ରେ ରାଜନ, ଆସିବେଟି ଭଗବାନ। ବାବୁରେ ଗଜ ଆର୍ତ ଶୁଣି ପ୍ରଭୁ ନାରାୟଣ ବାବୁରେ ଜଳ ମଧ୍ୟକୁ ଆସିଲେ। ଆଗ କୁମ୍ଭୀର ନାସିଣ ଗଜ ଉଦ୍ଧାରିଲେ। ବାବୁରେ କୁମ୍ଭୀର ଆସିଣ ଗଜ ଉଦ୍ଧାରିଲେ। ଆଗ ଭାଗବତରେ ପ୍ରଣାମ, ଭାଗବତରେ ପ୍ରମାଣ ପ୍ରାଣ ଧନରେ ପଦ ଯୋଡ଼ିଲେ ବିପିନ। ଭାଗବତରେ ପ୍ରମାଣ ପ୍ରାଣ ଧନରେ ପଦ ଯୋଡ଼ିଲେ ବିପିନ। ଦୂତୀ ଗୋ, ସେ ଗଜ ରୂପରେ ଜନ୍ମ ହେଇଥିଲା କିଏ?
ହଁ।
ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା। ଋଷିଙ୍କୁ ଯେତେବେଳେ ପ୍ରଣାମ ନାଇଁ କଲେ, ଏଣୁକରି ଋଷି ଅଭିଶାପ ଦେଲେ ବୋଲିକି ତାଙ୍କର ଅଭିଶାପ ବଳରେ ଦ୍ରାବିଡ଼ ଦେଶର ଇନ୍ଦ୍ରଦ୍ୟୁମ୍ନ ରାଜା ଗଜ ବା ହସ୍ତି ରୂପରେ ଜନ୍ମ ହେଇଥିଲେ।
ହଏ।
ସେ ହୁହୁ ଗନ୍ଧର୍ବ ବାବୁରେ ସ୍ତ୍ରୀଙ୍କ ଗହଳି ଯେତେବେଳେ କରୁଥିଲେ, ମାନେ ସ୍ନାନ କରୁଥିଲେ, ଋଷିଙ୍କର ପାଦ ଟାଣିଲା ବେଲିକେ ବାବୁରେ ସେ ଋଷି ଅଭିଶାପ ଦେଲେ ବୋଲିକିରି ସେ କୁମ୍ଭୀର ହେଲେ। ବୁଝିପାରୁଛ?
ହଏ।
ଏଇଟା ହଉଛି ଭାଗବତର କଥା ଧନ।
ହେନ୍ତା କା?
ହେଲା ତ?
ହେଲା ଗୋ ପିଲା।
ହେଲା ବୋଇଲେ ମୋ ରାଧା ମାଇ କାନ ଦେବ ଯ।
ହେନ୍ତା କେନେ ଥିବ ଯେ କହିଦିଅ।
କେନେ ଥିମି?
ହଏ।
କେନେ ଥିମି?
ହଏ।
ମୁଇଁ ଇନେ ଥିମି ହେଲା।
ହେନ୍ତା।